ବର୍ତ୍ତମାନ ପାଇଁ ଅଛି ଡିଏନ୍ ରେଗାଲିଆ ପଛକରେ, ସାଙ୍ଗରେ ଆମ ଭାଇ ଅଛି। ବର୍ତ୍ତମାନ ମୁଁ ଇଡ଼କୋ ଟାୱାର ପାଖରେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା ଆମର ଇଡ଼କୋ ଟାୱାର ରୂପାଲି ସ୍କୋୟାର ପାଖରେ, ଶହୀଦନଗର। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ବର୍ତ୍ତମାନ ପାଇଁ ମୁଁ ଘରୁ ବାହାରିଲି ଆଉ 3 ଦିନ ହେବ ମାନେ ଡ୍ୟୁଟି ଅଫ୍ ଥିଲା, ଆଜି ଷ୍ଟାର୍ଟ ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ନୂଆ ଜର୍ଣ୍ଣି। ରହିଲି। ମୁଁ ବର୍ତ୍ତମାନ ପାଇଁ ଅଛି ଡିଏନ୍ ରେଗାଲିଆ ପଛକରେ, ସାଙ୍ଗରେ ଆମ ଭାଇ ଅଛନ୍ତି। ଭାଇ, ତମ ନାଁଟା କ'ଣ? ଆଉ କହୁନ, ଲାଜ କ'ଣ କରୁଛ? ହଁ, ବାହାରି ପଡ଼ିଲା ଆମ ଡ୍ୟୁଟିରେ। ବର୍ତ୍ତମାନ ପାଇଁ ମୁଁ ଅଛି ଡିଏନ୍ ରେଗାଲିଆ ପଛକରେ। ଏଇ କରେ ତ ଘର ଘରେ କାମ ଚାଲିଛି ଆଉ ଦେଖିପାରୁଥିବେ। ଏ ରୋଡ଼ଟା ବହୁତ ଫାଙ୍କା ଅଛି, କଲୋନୀ ଏରିଆ।
ବହୁତ ଅଛି।
ଭଡ଼ା ହେଇଗଲାଣି?
ହଁ, ବୁକିଂ ବହୁତ ପ୍ରବଳ ବୁକିଂ।
ପ୍ରବଳ ବୁକିଂ ହେଇଗଲାଣି। କେତେ ଭଡ଼ା କରିଛ?
5000 ହେଲାଣି।
5000? ନାଇଁ, ଆମ ଦର୍ଶକମାନେ ଦେଖୁଛନ୍ତି, ଭାଇମାନେ ଦେଖୁଛନ୍ତି, ବୁଝିପାରୁଛି କି ନାଇଁ?
କାଲି ମୁଁ ଅଫିସକୁ ଯାଇଥିଲି। ବାଇକ୍ ବାଲା ଲମ୍ବା ଲାଇନ୍ ଲଗେଇଥିଲି।
ଦେଖିପାରୁଥିବେ, ଏଠି ଗୋଟେ ଅଛି ପାର୍କ ଟାଇପ୍ର, କିନ୍ତୁ ବହୁତ କଚଡ଼ା ହେଇକି ଅଛି, ଗେଟ୍ ପଡ଼ିଛି। ଚାଲନ୍ତୁ ଦେଖିବା। ଏଇ ଗେଟ୍ଟି ବହୁତ ଅପରିଷ୍କାର ହେଇକି ଅଛି। ତା ଫ୍ରଣ୍ଟରେ ଗେଟ୍ଟା ପୁରା ବନ୍ଦ ହେଇକି ଅଛି। ଏଇଟା ପାର୍କ ତ ମାନେ ଥିଲା ଆଗରୁ, ଦେଖାଉଛି, ଦେଖିପାରୁଥିବେ। ଏଇ ପାର୍କ ଦେଖନ୍ତୁ, ବହୁତ ବଡ଼ ପାର୍କ ଥିଲା ଯେ ଏଇଟା ବନ୍ଦ କରିଦେଇଛନ୍ତି। ଆଉ ଚାରିଆଡ଼େ ମାନେ ଅଳିଆ ହେଇକି ପଡ଼ିଛି। ବସିବା ପାଇଁକି ବି ଗୋଟେ ଇଏ ହେଇଥିଲା, ବର୍ତ୍ତମାନ ପାଇଁ ବନ୍ଦ କରିଦେଇଛନ୍ତି। ଏଇଟା ହେଲା ଆମର କଳିଙ୍ଗ ବିହାର MIG road ଭିତରେ ଗୋଟେ କଲୋନୀ ଭିତରେ ପାର୍କ, ଛୋଟ ପାର୍କ ଥିଲା, ସେଇଟା ବନ୍ଦ ହେଇଯାଇଛି। ଚାରିଆଡ଼େ ଗଛ ଲତା ସବୁ ପରିପୂର୍ଣ୍ଣ ହେଇକି ଅଛି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ବର୍ତ୍ତମାନ ମୁଁ ଇଡ଼କୋ ଟାୱାର ପାଖରେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା ଆମର ଇଡ଼କୋ ଟାୱାର ରୂପାଲି ସ୍କୋୟାର ପାଖରେ, ଶହୀଦନଗର। ଏଇଟା ହେଲା ଟ୍ରାଫିକ୍ ଛକ, ଯେଉଁଠି ଆମର CCTV camera ଲାଗିଛି, ଦେଖିପାରୁଥିବେ। ଏଇଠି ଆମର ଲୋକମାନେ ବସିବା ପାଇଁ ବି ସୁବିଧା ଅଛି। ଦେଖିପାରୁଥିବେ। ଏ ବର୍ଷ ତ ଶହୀଦନଗରରେ ଦୁର୍ଗା ପୂଜା ହେବାର ଅଛି, ସବୁ କାମ ବି ଚାଲିଛି ବର୍ତ୍ତମାନ ପାଇଁକି। ଏ ବର୍ଷ ଧୁମଧାମ ଦୁର୍ଗା ପୂଜା ହେଇପାରେ ଭୁବନେଶ୍ୱରରେ। ଫ୍ରଣ୍ଟରେ ଅଛି ମାନ୍ୟବର ସୋରୁମ୍ ଅଛି, କଳା ମନ୍ଦିର ରୟାଲ ସୋରୁମ୍ ଅଛି ଅପୋଜିଟ୍, ଇଡ଼କୋ ଟାୱାର ଅପୋଜିଟ୍ରେ। ଦେଖିପାରୁଥିବେ। ସକାଳର ଭିଉ କେମିତି ଅଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବେ ମୋ ବସ୍ ଯାଉଛି, ମୋ ବସ୍ରେ ପୁରା ଓଭରଲୋଡ଼ିଂ ଲୋକମାନେ ଯାଉଛନ୍ତି, ଦେଖିପାରୁଥିବେ। କେତେ ଗଛ ଲାଗିଛି ଏଇ ସାଇଡ଼୍ରେ।
କେତେ ଗଛ ହେଇଛି। ଇଡକୋ ଟାୱାର ଅଛି, IPL ଇକୋଲ ମାନେ ଟାୱାର ଅଛି। ଭିଉଟା କେମିତି ଲାଗୁଛି ଆପଣଙ୍କୁ ଆଜି ଦେଖିପାରୁଥିବେ। କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ ଭିଉଟା ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ମାନେ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଭୁବନେଶ୍ୱର ଅଛି। ଭୁବନେଶ୍ୱର ପ୍ରାୟ ଭାଇ ଦେଖିଥିବେ। ଆଉ ଯେଉଁ ଭାଇମାନେ ଦେଖିନଥିବେ, ଏଇ ଭିଡ଼ିଓ ଟିକେ ସେୟାର କରନ୍ତୁ, ସେମାନେ ବି ଦେଖନ୍ତୁ ଭୁବନେଶ୍ୱର ଦୃଶ୍ୟ କେମିତି ଅଛି। ଚାଲନ୍ତୁ, ଆଜି ପୁଣି ଆଉ କେଉଁଠି ଯିବା, ସେଠି ଆପଣଙ୍କ ଦୃଶ୍ୟ ଦେଖେଇବା। ଏଇଟା ହେଲା ଆମର ଇଡକୋ ଟାୱାର। ପୁରା ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ। ଦେଖିପାରୁଥିବେ, ଏଇଟା ହେଲା ଆମର କିଟ୍ ୟୁନିଭର୍ସିଟି ରୋଡ଼। ବହୁତ ଗହଳି ଅଛି।
ଆବେ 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 ଆବେ, ରାସ୍ତା ଫାଙ୍କା ଅଛି।
ବର୍ତ୍ତମାନ ପାଇଁ ଅଛି ମୁଁ ପଟିଆର କାନନ ବିହାର ଫେଜ୍ 2 ରୋଡ଼ ପାଖରେ। ଦେଖିପାରୁଥିବେ ଏକ ରୋଡ଼ର ଦୃଶ୍ୟ। ବହୁତ ସୁନ୍ଦର ହେଇଛି। ଏକରେ ବହୁତ ରେଷ୍ଟୁରାଣ୍ଟ ଅଛି। ଏଇଟା କଳାରାହାଙ୍କୁ ଯିବାକୁ ରୋଡ଼, ରାଇଟ୍ ସାଇଡ଼୍ ଦେଖିପାରୁଥିବେ। ଗୋଟେ ଉପରେ ଜିମ୍ ଅଛି। କ୍ରସଫିଟ୍ ୟୋଗା ଜିମ୍ ଦେଖିପାରୁଥିବେ, ପୁରା ସିଧାରେ ଅଛି। ଆପଣଙ୍କୁ ଏଇ ଦୃଶ୍ୟଟି ଯେଉଁ ଦେଖିଲେ ଆପଣ, ଏଇଟା ହେଲା ପଟିଆ ଫେଜ୍ 2ର ରୋଡ଼ର ଦୃଶ୍ୟ। ଆଗରେ ମୋର ଅଛି ହୋଣ୍ଡା ବାଇକ୍ର ସର୍ଭିସ୍ ସେଣ୍ଟର।
ଏଇଟା ହେଲା ଆମର ହୋଣ୍ଡା ବାଇକ୍ର ସେଣ୍ଟର, ସର୍ଭିସ୍ ସେଣ୍ଟର, ଖିମଜି ହୋଣ୍ଡାର। ଦେଖିପାରୁଥିବେ, ବହୁତ ଭଲ ଏରିଆ ଅଛି, ଅସୁବିଧା ନାହିଁ। ଫ୍ରି ଏରିଆ ବହୁତ। ଏକର ସାଇଡ଼୍ରେ ଏଟା ବହୁତ ବଡ଼ ଏରିଆ ଖଟିଆ ଫ୍ୟାକ୍ଟ୍ରିର। ଏ ରୋଡ଼ ଅଛି। ଏଠି ସାମ୍ନାରେ ଅଛି ଆମର ହୁଣ୍ଡାଇ କାରର ସର୍ଭିସ୍ ସେଣ୍ଟର। ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଚିନ୍ତାମଣେଶ୍ୱର ମାନେ ପୋଖରୀ ପାଖରେ। ଦେଖିପାରୁଥିବେ, ଦଳ ଦଳ ହେଇକି ଅଛି। ମୁଁ ଆପଣଙ୍କୁ ଫୋନରୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଲା ଆମର ଚିନ୍ତାମଣେଶ୍ୱର ପୋଖରୀ, ବହୁତ ବଡ଼ ଏରିଆ। ଏଠି ପାର୍କ ଟାଇପର ହେଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରିବେ। ଯଦି ଭିଡ଼ିଓକୁ ପସନ୍ଦ ଆସିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବ ନୂଆ ଭିଡ଼ିଓରେ।